ଭୁବନେଶ୍ୱର, ଫୋନରେ ବ୍ୟାଙ୍କିଙ୍ଗ ସେବା, ସାବଧାନ। ଫୋନ୍ ହଜିଲେ ଜମାରାଶି ଗାଏବ, ସହଜ ପାସ୍ ୱାର୍ଡ ସାଜୁଛି କାଳ। ଭୁବନେଶ୍ୱର, ଲଘୁଚାପ ଦୁର୍ବଳ, ତଥାପି ଆଜି ପାଞ୍ଚ ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା ସୂଚନା ଜାରି। ତେଲେଙ୍ଗାନା ଫାର୍ମା କମ୍ପାନୀରେ ଅଗ୍ନିକାଣ୍ଡ ଘଟଣା, ପାଞ୍ଚ ଓଡ଼ିଆଙ୍କ ପତ୍ତା ମିଳୁନାହିଁ। ଉତ୍ତର ଓଡ଼ିଶାରେ ବନ୍ୟା, 8191 ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ। ଯୋଡ଼ା, ଅତଡ଼ା ଖସି ଚାଲିଗଲା ତିନି ଜୀବନ। ଅବୈଧ ମାଙ୍ଗାନିଜ ଖଣି ଖନନ ନେଇ ପୁଲିସର ତଦନ୍ତ ଜାରି। ଆରଡ଼ି, କମୁଛି ବୈତରଣୀ, ବଢ଼ୁଛି ସାଳନ୍ଦୀ ନଦୀର ଜଳସ୍ତର। ରଥଯାତ୍ରା ଅବ୍ୟବସ୍ଥା ଓ ବିଏମ୍ସିରେ ଗୁଣ୍ଡାରାଜ ଘଟଣା ରାଜ୍ୟକୁ ନିନ୍ଦିତ କରିଛି ବିଜେଡି। ଭୁବନେଶ୍ୱର, 5 ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା, ପ୍ରକ୍ରିୟା ଆରମ୍ଭ। ବ୍ରହ୍ମପୁର, ବେଆଇନ ମିଶ୍ରି କାରଖାନା ଠାବ, ନମୁନା ସଂଗ୍ରହ, ମାଲିକ ଅଟକ। ରେଳଧାରଣା ଉପରକୁ ଧସିଲା ମାଟି, ଲଟିୟର ଡିଭିଜନର କୋରାପୁଟ କିରାଣ୍ଡୁଲ ଲାଇନରେ ଦୁଇ ଟ୍ରେନ୍ ବାତିଲ। ଭୁବନେଶ୍ୱର, ବିଜେପି କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ଗିରଫଦାରୀ ନେଇ ସସ୍ପେନ୍ସ ଜାରି। ରାଉରକେଲା, 18,000 ଡେଟୋନେଟର ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ଜବତ କଲେ ସୁରକ୍ଷା ବାହିନୀ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀଙ୍କ ପଞ୍ଚରାଷ୍ଟ୍ରୀୟ ଗସ୍ତ ଆରମ୍ଭ, ଘାନାରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରକୃତିର ତାଣ୍ଡବରେ ଥରହର ହିମାଚଳ ପ୍ରଦେଶ, ଲଗାଣ ବର୍ଷା ପରେ ଭୟଙ୍କର ବନ୍ୟା ସ୍ଥିତି, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀଙ୍କ ରହସ୍ୟମୟ ହତ୍ୟାକାଣ୍ଡ ଏକ ନାଟକୀୟ ମୋଡ଼, ସୋନମ ପାଖରୁ ମିଳିଲା ଦୁଇଟି ମଙ୍ଗଳସୂତ୍ର। ଏଜବାଷ୍ଟନ, ଦ୍ୱିତୀୟ ଟେଷ୍ଟରେ ଗିଲଙ୍କ ଶତକ, ଯଶସ୍ୱୀଙ୍କ 87, ଭାରତ 5 310। ନୂଆଦିଲ୍ଲୀ, ଚଳିତ ମାସ 21ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଆରମ୍ଭ ହେଲା ଅମରନାଥ ଯାତ୍ରା, ହର ହର ମହାଦେବ ଓ ବମ୍ ବମ୍ ଭୋଲେ ନାରାରେ କମ୍ପିଲା ପରିବେଶ। ଏବେ ଆମେରିକା ଓ ଇସ୍ରାଏଲ ଭଳି ଲଢୁଆ ହେଲିକପ୍ଟର ବ୍ୟବହାର କରିବ ଭାରତ, ପୂରା ହେବ ଆପାଚେ ସ୍କ୍ୱାଡ୍ରନ। ଢାକା, ଅଦାଲତ ଅବମାନନା ଅଭିଯୋଗରେ ଶେଖ ହସିନାଙ୍କୁ 6 ମାସ ଜେଲଦଣ୍ଡ।